ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ଛତିଶଗଡ଼ରେ ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ସଂଘର୍ଷରେ ଜଣେ ମାଓବାଦୀ ପ୍ରାଣ ହରାଇଛି। ଆଉ ଜଣେ ମାଓବାଦୀକୁ ଧରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଡିଜି ନକ୍ସଲ ଅପରେସନ ଡିଏମ୍ ଅବସ୍ତି ଏନେଇ ସୂଚନା ଦେଇଛନ୍ତି। ବହୁ ସଂଖ୍ୟାରେ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଜବତ କରିଛନ୍ତି ସୁରକ୍ଷାକର୍ମୀ। ସେପଟେ କାଙ୍କେର ଜିଲ୍ଲାରେ ଆଇଇଡି ବିସ୍ଫୋରଣରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ଏରିଆ ଡୋମିନେସନ ପାଇଁ ସୁରକ୍ଷାକର୍ମୀମାନେ ଯାଇଥିବା ବେଳେ ଗୋମିଗଡ୍ଡା ଅଞ୍ଚଳର ଏକ ରାସ୍ତାରେ ଆଇଇଡି ବିସ୍ଫୋରଣ ହୋଇଥିଲା। ଆହତ ଯବାନ ମହେନ୍ଦ୍ର ସିଂ 35 ବାଟାଲିୟନର ବୋଲି ଜଣାପଡ଼ିଛି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ରେ ଆସନ୍ତାକାଲି ପ୍ରଥମ ନିର୍ବାଚନ, 18ଟି ଆସନ ପାଇଁ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ବହୁ ଜଣାଶୁଣା ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କଠାରୁ ଆରମ୍ଭ କରି କବାସୀ ଲକ୍ଷ୍ମାଙ୍କ ଭାଗ୍ୟ ଆସନ୍ତାକାଲି ଇଭିଏମ୍ରେ ସିଲ୍ ହେବ। 18ଟି ଆସନ ପାଇଁ 189 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 18ଟି ଆସନ ମଧ୍ୟରୁ 12ଟି ଆସନ ଏସ୍ଟି ପାଇଁ ଏବଂ ଗୋଟିଏ ଏସ୍ସି ପାଇଁ ସଂରକ୍ଷିତ ଅଛି। ସେହିପରି 31,79,000 ଭୋଟରଙ୍କ ମଧ୍ୟରୁ 16,21,000 ମହିଳା ଭୋଟର ଅଛନ୍ତି। ମୋଟ 4336ଟି ମତଦାନ କେନ୍ଦ୍ରରେ ଭୋଟିଂ ବ୍ୟବସ୍ଥା ହୋଇଛି। ସମ୍ବେଦନଶୀଳ ବୁଥରେ ପୋଲିଂ କର୍ମଚାରୀମାନେ ପହଞ୍ଚି ସାରିଛନ୍ତି। ନର୍ମଦା ନଦୀ କୂଳରେ ତିଆରି ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ବିଶାଳ ପ୍ରତିମୂର୍ତ୍ତି ଦେଖିବା ପାଇଁ 10 କିଲୋମିଟର ଯାଏ ଟ୍ରାଫିକ୍ ଜାମ୍ ହୋଇଥିଲା ଗତକାଲି। ଦୀପାବଳି ଛୁଟି ଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଭିଡ଼ ସମ୍ଭାଳିବାକୁ ପ୍ରଶାସନକୁ ବହୁ ପରିଶ୍ରମ କରିବାକୁ ପଡ଼ିଥିଲା। ଗୁଜୁରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟି ଏବେ ପର୍ଯ୍ୟଟକମାନଙ୍କର ପ୍ରଥମ ପସନ୍ଦ ହୋଇଥିବା ଜଣାପଡ଼ିଛି। ମାତ୍ର 5 ଦିନରେ ଏଠାରୁ 75,000 ପର୍ଯ୍ୟଟକ ଆସିଥିବା ଜଣାପଡ଼ିଛି। ଗତକାଲି ଶନିବାର ଦିନ 25,000 ଲୋକ ପ୍ରତିମା ଦେଖିଛନ୍ତି। ଟିକେଟ୍ ବିକ୍ରିରୁ ମିଳିଥିବା ଅର୍ଥର ପରିମାଣ 2.5 କୋଟିରେ ପହଞ୍ଚିଛି। ଗତ ଅକ୍ଟୋବର 31 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଦ୍ଘାଟନ କରିଥିଲେ। ପରେ ସାରା ବିଶ୍ୱରୁ ଏଠାକୁ ପର୍ଯ୍ୟଟକ ଆସୁଛନ୍ତି। ଏହି ମୂର୍ତ୍ତିର ଉଚ୍ଚତା ହେଉଛି 182 ମିଟର, ଅର୍ଥାତ୍ 597 ଫୁଟ। ଏହାକୁ 7 କିଲୋମିଟର ଦୂରରୁ ବି ଦେଖିହେବ। ଆଜି ଜାତୀୟ ଶିକ୍ଷା ଦିବସ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିବା ମୌଲାନା ଆବୁଲ କାଲାମଙ୍କ ଜନ୍ମଦିନକୁ ପ୍ରତିବର୍ଷ ନଭେମ୍ବର 11 ତାରିଖରେ ଜାତୀୟ ଶିକ୍ଷା ଦିବସ ଭାବେ ପାଳନ କରାଯାଉଛି। ସ୍ୱାଧୀନ ଭାରତରେ ମୌଲାନା ଆବୁଲ କାଲାମ 15 ଅଗଷ୍ଟ 1947ରୁ 1958 ଫେବୃଆରୀ ଯାଏଁ ଶିକ୍ଷାମନ୍ତ୍ରୀ ଥିଲେ। ଦେଶରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସ କରିଥିଲେ। ତାଙ୍କ ଜନ୍ମଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଓଡ଼ିଶାରେ ଶିକ୍ଷାର ସ୍ଥିତି କଥା ଯଦି ଦେଖିବା, ଆଗ ଅପେକ୍ଷା ରାଜ୍ୟରେ ଶିକ୍ଷାର ବେଶ୍ ଉନ୍ନତି ହୋଇଛି। ଆଇଆଇଟି, ଏନ୍ଆଇଆଇଟି, ଆଇଆଇଏମ୍, ଆଇଏସ୍ଇଆର୍, ନାଇସର ଭଳି ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ରାଜ୍ୟରେ ପ୍ରତିଷ୍ଠା ହୋଇପାରିଛି। ଗାଁର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଦର୍ଶ ବିଦ୍ୟାଳୟ ବ୍ୟବସ୍ଥା ଆରମ୍ଭ ହୋଇଛି। ଶିକ୍ଷାର ବିକାଶ ତଦାରଖ ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବିହାର ପ୍ରସିଦ୍ଧ ଛଟ୍ ପୂଜା ଆରମ୍ଭ ହୋଇଯାଇଛି। ଏହା 4 ଦିନ ଧରି ଚାଲିବ। ଆଜି ପ୍ରଥମ ଦିନରେ ମହିଳାମାନେ ବୁଡ଼ ପକାଇ ବ୍ରତ ଆରମ୍ଭ କରିଛନ୍ତି। ପ୍ରଥମେ ଛଟି ମାତାଙ୍କୁ ପ୍ରତିଷ୍ଠା କରି ପୂଜାର୍ଚ୍ଚନା ଆରମ୍ଭ କରିଛନ୍ତି। ବୁଡ଼ ପକାଇବା ପାଇଁ ଗଙ୍ଗା ନଦୀ ସହ ବିଭିନ୍ନ ଘାଟରେ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ବୁଡ଼ ପକାଇବା ପରେ ମହିଳାମାନେ ନଦୀରୁ ପାଣି ନେଇ ଘରକୁ ଆଣିଛନ୍ତି। ଏହି ପାଣିରେ ହିଁ ପ୍ରସାଦ ପ୍ରସ୍ତୁତ କରାଯାଏ। ଶୁଦ୍ଧ ଏବଂ ପବିତ୍ରତାର ପ୍ରତୀକ ଭାବେ ଛଟ୍ ପର୍ବର ପୌରାଣିକ ଓ ବୈଜ୍ଞାନିକ ମହତ୍ତ୍ୱ ରହିଛି। ପରିବାର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ମହିଳାମାନେ ଏହି ବ୍ରତ ପାଳନ କରନ୍ତି। ନଦୀ ଓ ଘାଟରେ ପ୍ରଶାସନ ପକ୍ଷରୁ ବିଶେଷ ବ୍ୟବସ୍ଥା ହୋଇଛି। ଏନ୍ଡିଆର୍ଏଫ୍ ଯବାନଙ୍କ ସମେତ ଡାକ୍ତରୀ ଟିମ୍ ମହଜୁଦ ଅଛନ୍ତି। କେରଳର ଅଲପୁଝା ଜିଲ୍ଲାରେ ପୁନ୍ନାମଡ୍ଡା ହ୍ରଦରେ 66ତମ ନେହେରୁ ନୌଚାଳନା ପ୍ରତିଯୋଗିତା ଆୟୋଜିତ ହୋଇଛି। ଏହାକୁ ଦେଖିବାକୁ ଦେଶ ବିଦେଶର ଲୋକଙ୍କର ଭିଡ଼ ଜମିଛି। ପ୍ରତିବର୍ଷ ଏହି ନୌଚାଳନା ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ଚଳିତ ବର୍ଷ ପ୍ରବଳ ବର୍ଷା ଓ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ଯୋଗୁଁ ଏଥରର ପ୍ରତିଯୋଗିତା ବିଳମ୍ବରେ ଆୟୋଜିତ ହୋଇଛି। ପ୍ରତିବର୍ଷ ଅଗଷ୍ଟରେ ଏହା ଆୟୋଜିତ ହୋଇଥାଏ। ମୁମ୍ବାଇରେ ଚାଲିଛି ଚିତ୍ରକଳା ପ୍ରଦର୍ଶନୀ। ସ୍ୱତନ୍ତ୍ର ଭାବେ ତିଆରି ହୋଇଛି 3D painting. ସମସ୍ତ 3D ପେଣ୍ଟିଂକୁ ଏକାଠି କରି ପ୍ରଦର୍ଶନୀରେ ସାମିଲ କରାଯାଇଛି। ପ୍ରଖ୍ୟାତ କଣ୍ଠଶିଳ୍ପୀ ଲତା ମଙ୍ଗେଶକର, ସୁପରଷ୍ଟାର ରଜନୀକାନ୍ତ, ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସମେତ ଜଣାଶୁଣା ଲୋକଙ୍କର ଏହି ଚିତ୍ରକଳା କରାଯାଇଛି। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ରାଜସ୍ଥାନ ଜୟପୁରର କାଲାଡେରା ଡିକା ଅଞ୍ଚଳରେ ଏକ ପ୍ଲାଇଉଡ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ତୈଳ ପଦାର୍ଥ ଭର୍ତ୍ତି ଥିବା ଡ୍ରମ୍ ଫାଟିଯିବାରୁ ହଠାତ୍ ନିଆଁ ଲାଗିଯାଇଥିଲା। ପରେ ନିଆଁ ଫ୍ୟାକ୍ଟ୍ରିକୁ ବ୍ୟାପିଥିଲା। ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
କିଛି ଦିନ ପରେ ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ହଟ୍ କପଲ ରଣବୀର ସିଂ ଓ ଦୀପିକା ପାଦୁକୋନ। ଆଉ ବିବାହ ଲାଗି ଉଭୟ ଇଟାଲୀ ଅଭିମୁଖେ ଯାତ୍ରା କରିଛନ୍ତି। ନଭେମ୍ବର 14 ଓ 15 ତାରିଖରେ ବିବାହ ଅନୁଷ୍ଠିତ ହେବ। ନିଜ ନିଜ ପରିବାର ସହ ମୁମ୍ବାଇ ବିମାନ ବନ୍ଦରରୁ ଇଟାଲୀ ଅଭିମୁଖେ ଦୁଇ କପଲ ଯାତ୍ରା କରିଥିଲେ। ରଣବୀର ଓ ଦୀପିକା ଗୋଟିଏ କାରରେ ଏକାଠି ଆସି ପହଞ୍ଚିଥିଲେ ବିମାନ ବନ୍ଦରରେ। ରଣବୀର ସିଂ ଗଣମାଧ୍ୟମକୁ ପୋଜ୍ ଦେଉଥିବା ବେଳେ ଦୀପିକା ପାଦୁକୋନ ହାତ ହଲାଇ ସମସ୍ତଙ୍କୁ ଅଭିବାଦନ କରୁଥିବା ଦେଖିବାକୁ ମିଳିଥିଲା। ଇଟାଲୀର ପର୍ଯ୍ୟଟନସ୍ଥଳୀ କାମୋରେ ରଣବୀର ଏବଂ ଦୀପିକାଙ୍କର ବାହାଘର ଅନୁଷ୍ଠିତ ହେବ। ବିବାହ ଉତ୍ସବରେ ସାମିଲ ହେବେ ଅଭିନେତା ଅର୍ଜୁନ କପୁର, ନିର୍ମାତା ତଥା ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି ଓ କରଣ ଜୋହର। ଆମେରିକାର ଉତ୍ତର କ୍ୟାଲିଫର୍ଣ୍ଣିଆର ଜଙ୍ଗଲରେ ଲାଗିଥିବା ଭୟଙ୍କର ନିଆଁ ଲିଭିବା ନାଁ ନେଉନି। ବର୍ତ୍ତମାନ ସୁଦ୍ଧା ଏହି ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 23ରେ ପହଞ୍ଚିଲାଣି। ଗତକାଲି 9 ଜଣଙ୍କର ମୃତ୍ୟୁ ହୋଇଥିଲା। 30,000 ଲୋକ ରହୁଥିବା ପାରାଡାଇଜ୍ ଅଞ୍ଚଳରେ ଏହି ନିଆଁ ଲାଗିଥିଲା। ଶୀଘ୍ର ନିଆଁ ଲିଭିବାର ଆଶା କ୍ଷୀଣ ଦେଖାଯାଉଛି। 6700 ଘର କ୍ଷତିଗ୍ରସ୍ତ ହୋଇଛି। ଦକ୍ଷିଣ କ୍ୟାଲିଫର୍ଣ୍ଣିଆରେ ବି ନିଆଁ ଲାଗିଛି, ଯାହାଫଳରେ କ୍ୟାଲିଫର୍ଣ୍ଣିଆରୁ ବର୍ତ୍ତମାନ 1.5 କୋଟି ଲୋକଙ୍କୁ ନିଜ ଘର ଛାଡ଼ିବାକୁ ପଡ଼ିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଅଗ୍ନିକାଣ୍ଡରେ ଘର, ରେଷ୍ଟୁରାଣ୍ଟ, ସୁପର ମାର୍କେଟ, ସ୍କୁଲ ଆଦି ଜଳିଯାଇଛି। ବିଜୁ ମହିଳା ଜନତା ଦଳରେ ଅଦଳ ବଦଳ। ମିନତୀ ବେହେରା ହେଲେ ନୂଆ ସଭାନେତ୍ରୀ। ପ୍ରମିଳା ମଲ୍ଲିକ ହେଲେ ବିଜେଡି ରାଜ୍ୟ ଉପସଭାନେତ୍ରୀ। ଲୋପାମୁଦ୍ରା ବକ୍ସିପାତ୍ର କାର୍ଯ୍ୟକାରୀ ସଭାନେତ୍ରୀ ହୋଇଛନ୍ତି। ସୁଲୋଚନା ଦାସ ହୋଇଛନ୍ତି କାର୍ଯ୍ୟକାରୀ ସଭାନେତ୍ରୀ। ସେହିପରି ସୁଲତା ଦେଓଙ୍କୁ ମିଳିଛି ସାଧାରଣ ସମ୍ପାଦିକା ଦାୟିତ୍ୱ। ଗୀତାରାଣୀ ବସ୍ତିଆ କାର୍ଯ୍ୟକାରୀ ସଭାନେତ୍ରୀ ହୋଇଥିବା ବେଳେ ଏଲିନା ଦାସ ହୋଇଛନ୍ତି ସମ୍ପାଦିକା। କଏଦୀ ମାଡ଼ରେ କଏଦୀ ମୃତ। ବାଲେଶ୍ୱର ଜେଲରେ ଏ ଘଟଣା ଦେଖିବାକୁ ମିଳିଛି। ମୃତ କଏଦୀ ରାମଚନ୍ଦ୍ର ଦାସ 4 ଦିନ ତଳେ ଜେଲକୁ ଆସିଥିଲେ। ବିଚାରାଧୀନ କଏଦୀ ରାମଚନ୍ଦ୍ର। ରାମଚନ୍ଦ୍ରଙ୍କୁ ଇଟାରେ ଆକ୍ରମଣ କରିଥିଲେ କଏଦୀ ଶରତ ଗିରି। ବାଲେଶ୍ୱର ଜିଲ୍ଲା କାରାଗାରରେ ଆଜି ସକାଳେ କିଛି କଏଦୀ ବସି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ କଏଦୀ ଶରତ ଚନ୍ଦ୍ର ଗିରି ଏକ ଇଟାରେ ଆଉ ଜଣେ କଏଦୀଙ୍କୁ ମୁଣ୍ଡରେ ଛେଚି ଦେଇଥିଲେ। ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ରାମଚନ୍ଦ୍ରଙ୍କୁ ସଙ୍ଗେ ସଙ୍ଗେ ଜେଲ୍ କର୍ତ୍ତୃପକ୍ଷ ବାଲେଶ୍ୱର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତରଙ୍କ ତାଙ୍କର ମୃତ୍ୟୁ ହୋଇଥିଲା। ଜେଲ୍ କର୍ତ୍ତୃପକ୍ଷ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁରରେ ଦୁଇ ନାବାଳିକାଙ୍କ ସଲିଳ ସମାଧି। କୁରୁକୁରା କପାଳି ଗାଁରେ ଘଟିଛି ଏ ଘଟଣା। ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ନାବାଳିକାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନବରଙ୍ଗପୁର ଚନ୍ଦାହାଣ୍ଡି ଘାଟିରେ ଓଲଟିଲା ସ୍କୁଲ ବସ୍। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ରୀନା ନାୟକ, ନିରଞ୍ଜନ ନାୟକ, ଲଳିତ ମୋହନ ପଟ୍ଟନାୟକ। 20 ଆହତଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚନ୍ଦାହାଣ୍ଡି ଯାଉଥିଲେ ସମସ୍ତ କର୍ମଚାରୀ। ଦୁର୍ଘଟଣା ବେଳେ ବସ୍ରେ କୌଣସି ଛାତ୍ରଛାତ୍ରୀ ନଥିଲେ। କନ୍ଧମାଳରେ ମାଓ ପୋଷ୍ଟର। କୋଟଗଡ଼ ଥାନା ଦୁର୍ଗାପଙ୍ଗାରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ପୋଷ୍ଟରରେ ମାଓ ସଂଗଠନ ପକ୍ଷରୁ ବିଦ୍ରୋହୀଙ୍କୁ ଅଭିନନ୍ଦନ ଜଣାଇବା ସହ ଶହୀଦ ସପ୍ତାହ ପାଳନ କରିବାକୁ ଆହ୍ୱାନ ଦିଆଯାଇଛି। ଆସନ୍ତା ଡିସେମ୍ବର 6ରୁ 12 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବାକୁ ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି। ଚିଟଫଣ୍ଡ ଦୁର୍ନୀତି ସହ ଜଡ଼ିତ ଏକ ମାମଲାରେ ମାଇନିଂ ବାରୋନ ଗଲି ଜନାର୍ଦ୍ଦନ ରେଡ୍ଡୀଙ୍କୁ ଗିରଫ କରିଛି ପୋଲିସ। ପୋଲିସ ତାଙ୍କୁ ଖୋଜୁଥିବା ବେଳେ ଶନିବାର ହଠାତ୍ ବେଙ୍ଗାଲୁରୁର ସେଣ୍ଟ୍ରାଲ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହୋଇଥିଲେ ଜନାର୍ଦ୍ଦନ। ସେଠାରେ ତାଙ୍କୁ ପଚରାଉଚରା କରାଯାଇଥିଲା। ଆଜି ତାଙ୍କୁ ଗିରଫ କରିଛି ପୋଲିସ। ପୂର୍ବରୁ ଜନାର୍ଦ୍ଦନଙ୍କୁ ପଚରାଉଚରା ପାଇଁ ପୋଲିସ ଖୋଜୁଥିବା ବେଳେ ଏକ ଭିଡିଓ ଜାରି କରି ନିଜ ବାବଦରେ ସ୍ପଷ୍ଟୀକରଣ ରଖିଥିଲେ। ସେ ଫେରାର ହୋଇଯାଇଥିଲେ ବୋଲି ମିଡିଆରେ ପ୍ରଚାର ହୋଇଥିଲା, କିନ୍ତୁ ସେ ବେଙ୍ଗାଲୁରୁରେ ଅଛନ୍ତି ବୋଲି ଭିଡିଓରେ ସ୍ପଷ୍ଟୀକରଣ ଦେଇଥିଲେ। ଧବଳେଶ୍ୱର ପୀଠରେ ଭକ୍ତଙ୍କର ଅନେକ ଭିଡ଼। କାର୍ତ୍ତିକ ବ୍ରତ ପାଇଁ ପୀଠରେ ଜମିଛି ଭକ୍ତଙ୍କର ଭିଡ଼। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଝୁଲାପୋଲରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ବାଲିଯାତ୍ରାରେ ପ୍ଲଟ୍ ଦର ବୃଦ୍ଧିକୁ ନେଇ କଟକ ଜିଲ୍ଲା ପ୍ରଶାସନ ଓ ବ୍ୟବସାୟୀ ସଂଘ ମଧ୍ୟରେ ଚାଲିଥିବା ବିବାଦର ଅନ୍ତ ଘଟିଛି। 7 ଦିନର ଅଚଳାବସ୍ଥା ପରେ ଶେଷରେ ଆରମ୍ଭ ହୋଇଛି ପ୍ଲଟ୍ ଆବଣ୍ଟନ କାର୍ଯ୍ୟ। ଶନିବାର ଦିନ ବସିଥିବା ବୈଠକରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା କିଛି ନୂଆ ନିୟମକୁ କୋହଳ କରିବା ପରେ ବ୍ୟବସାୟୀମାନେ ଆଜିଠାରୁ ଷ୍ଟଲ୍ ବୁକିଂ ଆରମ୍ଭ କରିଛନ୍ତି। କିନ୍ତୁ ଦୋଳି ଲଗାଇବା ପାଇଁ ବ୍ୟବସାୟୀମାନଙ୍କୁ ଟେଣ୍ଡର ପ୍ରକ୍ରିୟା ମଧ୍ୟରେ ଯିବାକୁ ପଡ଼ିବ ବୋଲି ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଦୋଳି ବ୍ୟବସାୟୀ। ଗତବର୍ଷ ପ୍ଲଟ୍ ଦର ବର୍ଗଫୁଟ ପିଛା 27 ଟଙ୍କା ଥିବାବେଳେ ଚଳିତ ବର୍ଷ ଏହାକୁ 30 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏହାସହ 4000 ବର୍ଗଫୁଟ କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ପ୍ଲଟ୍ ବୁକିଂ ପାଇଁ ଜିଲ୍ଲାପାଳଙ୍କ ଅନୁମତି ନେବା, ସେମାନଙ୍କଠାରୁ ଅଧିକ 10% ଅର୍ଥ ଆଦାୟ ପାଇଁ ମଧ୍ୟ ନୂଆ ନିୟମ କରାଯାଇଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ବିରୋଧାଭାସ। ସେପଟେ ଦୋଳିର ଟେଣ୍ଡର ପାଇଁ ଦିନେ ଦୁଇ ଦିନ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ତହସିଲଦାର କହିଛନ୍ତି।
ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ଶିଳ୍ପର ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା 2018। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏଥିପାଇଁ ସଜେଇ ହୋଇଯାଇଛି ଭୁବନେଶ୍ୱର ଜନତା ମଇଦାନ। ଆକର୍ଷଣୀୟ ଗେଟ୍ରେ ରହିଛି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଝଲକ। ଏଥର କନକ୍ଲେଭରେ ଯୋଗଦେବେ 6ଟି ଦେଶର ଶିଳ୍ପପତି, ପୁଞ୍ଜିପତି, 800 କମ୍ପାନୀର ପ୍ରତିନିଧି। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ଯୋଗଦେବେ ମୁକେଶ ଅମ୍ବାନୀ, ଗୌତମ ଅଦାନୀ, ଆନନ୍ଦ ମହିନ୍ଦ୍ରାଙ୍କ ଭଳି ଶିଳ୍ପପତି ଓ ଟାଟା ଭଳି ପ୍ରତିଷ୍ଠିତ କମ୍ପାନୀର କର୍ମକର୍ତ୍ତା। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, କେମିକାଲ, ପେଟ୍ରୋକେମିକାଲ, ମହାକାଶ ଓ ପ୍ରତିରକ୍ଷା, ମ୍ୟାନୁଫ୍ୟାକ୍ଚରିଂ, IT ଏବଂ ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶର ଆଶା ରଖିଛନ୍ତି ରାଜ୍ୟ ସରକାର। ଶିଳ୍ପାୟନ ପାଇଁ ଓଡ଼ିଶାରେ ଥିବା ସୁବିଧା ସୁଯୋଗ ନେଇ ବୈଠକରେ ଆଲୋଚନା ହେବ। ସାମାଜିକ ଆର୍ଥିକ ବିକାଶରେ ଅବଦାନ ପାଇଁ 3 ଜଣଙ୍କୁ ମିଳିବ ଓଡ଼ିଶା ଗୌରବ ସମ୍ମାନ ଏବଂ 3 କମ୍ପାନୀକୁ ମିଳିବ ଏକ୍ସପୋ ପୁରସ୍କାର। ମେକ୍ ଇନ୍ ଓଡ଼ିଶା ଅବସରରେ କୋଣାର୍କ ବେଳାଭୂମିରେ ଗଣଦୌଡ଼, କୋଷ୍ଟାଲ ଫନ୍ ରନ୍ ମାରାଥନକୁ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଉଦ୍ଘାଟନ କରିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ। ସୂର୍ଯ୍ୟ ମନ୍ଦିର ନିକଟରୁ ଚନ୍ଦ୍ରଭାଗା ବେଳାଭୂମି ପର୍ଯ୍ୟନ୍ତ ଚାଲିବ ମାରାଥନ। ଏଥିରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ମେକ୍ ଇନ୍ ଓଡ଼ିଶା ଲାଗି କମିଶନରେଟ୍ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ। 40 ଅଫିସରଙ୍କ ସହ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ। 12 ତାରିଖରେ ବଡ଼ ବଡ଼ ଶିଳ୍ପପତିମାନେ ଯୋଗ ଦେବା କାର୍ଯ୍ୟକ୍ରମ ଥିବାରୁ 2 ଜଣଙ୍କ ପାଇଁ ଜେଡ୍ ଏବଂ ଆଉ କେତେକଙ୍କ ପାଇଁ ଏକ୍ସ ଓ ୱାଇ ସୁରକ୍ଷା ବ୍ୟବସ୍ଥା ହୋଇଛି। 12ରୁ 15 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର 4 ଦିନ ଧରି ଗସ୍ତ ଥିବାରୁ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ପାର୍କିଂ ପାଇଁ ଏକ ଖାଲି ପଡ଼ିଆ ରହିଛି, ଯେଉଁଠି ହଜାରରୁ ଅଧିକ ଚାରି ଚକିଆ ଗାଡ଼ି ପାର୍କିଂ ହୋଇପାରିବ। ପ୍ରତି ଫାଟକରେ ସୁରକ୍ଷାକର୍ମୀ ମୁତୟନ ଥିବା ବେଳେ ଗାଡ଼ି ଯିବା ଆସିବା ଉପରେ କଟକଣା ରହିଛି। ଭୁବନେଶ୍ୱର ଗଣ୍ଡରପୁରରେ ମହିଳାଙ୍କୁ ପୋଡ଼ି ହତ୍ୟା ଅଭିଯୋଗ। ମୃତ ମହିଳା ହେଉଛନ୍ତି ରଶ୍ମିରେଖା ଜେନା। ଯୌତୁକ ପାଇଁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ବାପା। 1.5 ବର୍ଷ ତଳେ ଆଶିଷ ପଢ଼ିଆରୀଙ୍କୁ ବିବାହ କରିଥିଲେ ରଶ୍ମିରେଖା। ନନ୍ଦନକାନନ ପୋଲିସ ମୃତଦେହ ଜବତ କରିବା ସହ ସ୍ୱାମୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଗଲ୍ଫ କ୍ଲବ ପରିସରରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ସାପଟି କ୍ଲବର ବାଡ଼ରେ ଘେରାଯାଇଥିବା ଜାଲରେ ଫସିଯାଇଥିଲା। ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ଶୁଭେନ୍ଦୁ ମଲ୍ଲିକ ଉଦ୍ଧାର କରିଛନ୍ତି। ତିତ୍ଲି ବାତ୍ୟାକୁ ମାସେ ପୂରିଲା। ବାତ୍ୟାରେ ନଷ୍ଟ ହୋଇଥିବା ବିଭିନ୍ନ ଗାଁର ରାସ୍ତା, ବିଦ୍ୟୁତ୍ ସେବା, ପାନୀୟ ଜଳ ବ୍ୟବସ୍ଥାର ଧୀରେ ଧୀରେ ପୁନରୁଦ୍ଧାର ଚାଲିଛି। ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ କୋଠାଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ତାର ମଧ୍ୟ ମରାମତି କାର୍ଯ୍ୟ ଜାରି ରହିଛି। ପୁନଃ ନିର୍ମାଣ କାର୍ଯ୍ୟ 5ରୁ 6 ମାସ ମଧ୍ୟରେ ଶେଷ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଚାଷୀମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରାଯିବା ନେଇ କାର୍ଯ୍ୟ ଜାରି ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡା ନିଜ ଉପରେ ଆସିଥିବା ଅଭିଯୋଗ ଉପରେ ଖୋଲିଛନ୍ତି ମୁହଁ। କହିଛନ୍ତି, ତାଙ୍କୁ ଏହି ବିବାଦ ଭିତରକୁ ଠେଲି ଦିଆଯାଉଛି, ତାଙ୍କୁ ବଦନାମ କରିବା ପାଇଁ ଆୟୋଜନ କରାଯାଉଛି। ଲତା ମଣ୍ଡଳଙ୍କୁ ସେ ବିବାହ କରିନାହାନ୍ତି ବୋଲି କହିଛନ୍ତି। କେବଳ ଲତାଙ୍କ ସହ କିଛି ଯାତ୍ରାରେ ଅଭିନୟ କରିଥିଲେ, ହେଲେ ତାଙ୍କ ସହ କୌଣସି ସମ୍ପର୍କ ନାହିଁ। ସେ ଯେଉଁ ଫଟୋ ଆଉ ସାର୍ଟିଫିକେଟ୍ ଦେଖାଉଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଦୈତାରୀ କହିଛନ୍ତି। ସେହିପରି ଦୈତାରୀଙ୍କ ସହଯୋଗୀ ରମାକାନ୍ତ ନାୟକ ମଧ୍ୟ ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବଲିଉଡ ଅଭିନେତା କବୀର ବେଦୀ। ଶନିବାର ସନ୍ଧ୍ୟାରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ ସମ୍ପର୍କରେ କବୀର ଆଲୋଚନା କରିଥିଲେ। ଆସନ୍ତା 2019 ଅକ୍ଟୋବର ଭୁବନେଶ୍ୱର ହେବାକୁ ଯାଉଛି ୱାର୍ଲଡ କଂଗ୍ରେସ ଅଫ୍ ପୋଏଟ୍ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବିଶ୍ୱର ପ୍ରଖ୍ୟାତ କବି ଓ ଲେଖକ ଯୋଗ ଦେବେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି Kabir. World Congress of poet ପାଇଁ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ସହାୟତା ଦେବେ ବୋଲି ଟିମ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କଟକ ଜିଲ୍ଲା ପୁରୁଣା ଗଡ଼ଜାତ ତିଗିରିଆରେ ଦୀପାବଳିଠାରୁ ଆରମ୍ଭ ହୋଇଛି କାଳୀପୂଜା। ଦୀର୍ଘ 70 ବର୍ଷ ହେବ ଏ କାଳୀପୂଜା ତିଗିରିଆରେ ପାଳିତ ହୋଇଆସୁଛି, ଯାହାକୁ ନେଇ ଆଖପାଖ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ। 18ଟି ପୂଜା ମଣ୍ଡପରେ ମାଙ୍କ ମୃନ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସି ଉଠିଛି ଅଞ୍ଚଳ। ସୁସ୍ୱାଦୁ ଖାଦ୍ୟ ସହ ମୀନା ବଜାରରେ ଜମୁଛି ଲୋକଙ୍କ ଭିଡ଼। ସନ୍ଧ୍ୟା ପରେ ଭିଡ଼ ଆହୁରି ବଢୁଛି। ଭିଡ଼କୁ ଦୃଷ୍ଟିରେ ରଖି 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଜୟ ଶ୍ରୀରାମ କ୍ଲବର ସଦସ୍ୟ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବାରେ ସହଯୋଗ କରୁଛନ୍ତି। ଆସନ୍ତା 15 ତାରିଖରେ ହେବ ଭସାଣ ଉତ୍ସବ। ଏପଟେ ଭଦ୍ରକରେ କାଳୀପୂଜା ଜମିଯାବାରେ ଲାଗିଛି। ଷଷ୍ଠ ଦିନରେ ପହଞ୍ଚିଛି କାଳୀପୂଜା। 16 ତାରିଖ ପର୍ଯ୍ୟନ୍ତ ଚାଲିବ ଐତିହାସିକ କାଳୀପୂଜା। ଆଜି ରବିବାର ଛୁଟି ଥିବାରୁ ଅଧିକରୁ ଅଧିକ ଲୋକ କାଳୀପୂଜା ଦେଖିବାକୁ ଅନୁମାନ କରାଯାଉଛି। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ସହର। କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବର୍ଷକରକୁ ଥରେ ଆସିଥିବା ଏହି କାଳୀପୂଜାକୁ। 9ଟି ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତି ପୂଜା ପାଉଛନ୍ତି।
ମୀନା ବଜାରଠୁ ଆରମ୍ଭ କରି ଘରକରଣା ଜିନିଷ ସବୁ କିଛି ଏଠାରେ ମିଳୁଛି। ଭିଡ଼ ଜମିବାରେ ଲାଗିଛି। କିଏ ମାଙ୍କ ଆଶିଷ ଲାଭ କରୁଛନ୍ତି ତ କିଏ ଘରକରଣା ଜିନିଷ କିଣିବାରେ ଲାଗିଛନ୍ତି। ସୁଆଦିଆ ଖାଦ୍ୟର ମଜା ନେଉଛନ୍ତି ଲୋକେ। ବରଗଡ଼ସ୍ଥିତ ମା ଶ୍ୟାମାକାଳୀଙ୍କ ପୂଜା ଓ 76ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଛି। ବିଶ୍ୱାସ ରହିଛି, ମା ଶ୍ୟାମାକାଳୀଙ୍କ ପାଖରେ ପୂଜାର୍ଚ୍ଚନା କଲେ ମାନସିକ ପୂରଣ ହୁଏ। ଏହି ଅବସରରେ ମାନସିକ ପୂରଣ ପାଇଁ ଅନେକ ଭକ୍ତ ଉପବାସ କରିଥିଲେ। ମା ଶ୍ୟାମାକାଳୀଙ୍କ ପୀଠର ଆଉ ଏକ ବିଶେଷତ୍ୱ ହେଲା, ଏଠାରେ ପଶୁ ବଳି ଦିଆଯାଏ ନାହିଁ। ପଶୁ ବଳିକୁ ବିରୋଧ କରି 76 ବର୍ଷ ହେଲା ଏଠାରେ ମହତି ଭୋଗ ଅର୍ପଣ କରାଯାଉଛି। ଶେଷ ଦିବସରେ ମାଙ୍କୁ 56 ପ୍ରକାର ଭୋଗ ଲାଗି ହୋଇଥିଲା। 5 ଦିନ ଧରି ଚାଲିଥିବା ଏ ପୂଜା ମହୋତ୍ସବର ପୂର୍ଣ୍ଣାହୁତି ଓ ହୋମଯଜ୍ଞରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। 56 ଭୋଗ ନେବା ପାଇଁ 2 କିଲୋମିଟର ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ। ସମସ୍ୟା ଭିତରେ ବାଲେଶ୍ୱର ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ଲୋକେ। ପଞ୍ଚାୟତ ଲୋକଙ୍କ ଯାତାୟାତ ପାଇଁ ରାସ୍ତାଟେ ନାହିଁ। ଲୋକେ ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ରାସ୍ତା ଉପରେ ନିର୍ଭର କରୁଛନ୍ତି। ଅଧିକ ସମୟ ଲାଗୁଛି, ତେଣୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଦାଦନ ଖଟିବାକୁ ଯାଇ କେରଳରେ ବନ୍ଧା ପଡ଼ିଛନ୍ତି ରାୟଗଡ଼ାର 30 ଯୁବକ। କୌଣସି ଗଣ୍ଡଗୋଳ ହେବାରୁ ସମସ୍ତଙ୍କୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକ। ଏପରିକି ନିଜ ପିଲାଙ୍କୁ ସେଠାରୁ ଉଦ୍ଧାର କରିବାକୁ ପ୍ରଶାସନ ନିକଟରେ ଫେରାଦ ହୋଇଛନ୍ତି ଯୁବକଙ୍କ ପରିବାର ଲୋକେ। ଅଟକ ଯୁବକ ହେଲେ ଅମ୍ବାଦଳା ଥାନା ରଘୁବାରୀ, ଡିମିରିଗୁଡ଼ା ଓ ଇନ୍ଦାପଡ଼ା ଗାଁର। କେରଳର ପାରାଇଲ ଫୁଡ୍ ନାମକ ଏକ କମ୍ପାନୀରେ ଦୀର୍ଘଦିନ ଧରି ସେମାନେ କାମ କରୁଥିଲେ। ସ୍ଥାନୀୟ ଲୋକଙ୍କ ସହ କୌଣସି କାରଣରୁ ଗଣ୍ଡଗୋଳ ହେବା ପରେ ଏମାନଙ୍କୁ ନିର୍ଯାତନା ଦିଆଯିବା ସହ ଏକ ଅଜଣା ସ୍ଥାନରେ ବନ୍ଦୀ ଭାବେ ରଖାଯାଇଛି। ଅଟକ ଥିବା ଶ୍ରମିକଙ୍କୁ ଉଦ୍ଧାର କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି। ସାତକୋଶିଆ ଅଭୟାରଣ୍ୟରେ 8 ଦିନର ରହଣି ପରେ ଶନିବାର ସନ୍ଧ୍ୟାରେ ନିଜ ବାସସ୍ଥଳୀ ଚନ୍ଦକା ଅଭୟାରଣ୍ୟକୁ ବାହାରି ଆସିଛି ପୋଷା ହାତୀ ଯଶୋଦା। ଅପରେସନ ସୁନ୍ଦରୀ ସରିବା ପରେ ଯଶୋଦାକୁ ପୁରୁଣାକୋଟ ରେଞ୍ଜ ଅଫିସ ଆଗରେ ରଖାଯାଇଥିଲା। ସେ ଜଣେ ସ୍ଥାନୀୟ ଲୋକଙ୍କୁ ଯେଉଁଠି ଶୁଣ୍ଢରେ କଚାଡ଼ି ମାରିଦେଇଥିଲା। ଶନିବାର ସନ୍ଧ୍ୟାରେ ଯଶୋଦାକୁ ଅଳ୍ପ ନିଶ୍ଚେତକ ଦେଇ ଟ୍ରକ୍ରେ ବସାଇ ଚନ୍ଦକା ଅଣାଯାଇଥିଲା। ଟ୍ରକ୍ ଆଗରେ ଓ ପଛରେ ଥିଲେ ଏସ୍କର୍ଟ ଏବଂ ଆସୁଥିଲେ ବନ ବିଭାଗର ଦୁଇଟି ଗାଡ଼ି, ଯେଉଁଥିରେ ବିଭାଗୀୟ ଉଚ୍ଚ ଅଧିକାରୀମାନେ ଥିଲେ। ଟ୍ରକ୍ରେ ଯଶୋଦା ସହ ଥିଲେ ଦୁଇ ଜଣ ମାହନ୍ତ। ସାତକୋଶିଆ ରାୟଗୁଡ଼ା ଏନକ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଶଙ୍କା ବଢ଼ିବାରେ ଲାଗିଛି। ବନ ବିଭାଗ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ମିଳିଥିବା ସୂଚନା ଅନୁଯାୟୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଦୁଇଥର ଡାଟ୍ କରାଯାଇଥିଲା। ଦୁଇଥର ଡାଟ୍ ପରେ ସୁନ୍ଦରୀ ସୁସ୍ଥ ଅଛି କି ନାହିଁ ସେ ନେଇ କାହିଁକି ବିଭାଗୀୟ ଅଧିକାରୀ ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ ଉଠିଛି। ବୌଦ୍ଧ ପୁରୁଣା କଟକ ଥାନା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ମାଧପୁର ଛକ ନିକଟସ୍ଥ ଯୋଗୀ ପଥରରେ 40 ଫୁଟ ତଳକୁ ଖସିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। ଟ୍ରକ୍ ଡ୍ରାଇଭର ହେଲ୍ପରଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ପୁରୁଣା କଟକ ଓ ପରେ ବୁର୍ଲା ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଦୁର୍ଘଟଣା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଧବାଗୁଡ଼ି ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଟାଟା ମ୍ୟାଜିକ୍। ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। 13 ଆହତଙ୍କୁ ମୁନିଗୁଡ଼ା, ଅନ୍ୟ 2 ଜଣଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲିଗୁଡ଼ାରୁ ମୁନିଗୁଡ଼ା ଆସୁଥିଲା ଟାଟା ମ୍ୟାଜିକ୍ ଗାଡ଼ି। ବରଗଡ଼ରେ ଖରିଫ ଫସଲ କିଣାବିକାରେ ଆରମ୍ଭରୁ ଅବ୍ୟବସ୍ଥା। ମାର୍କେଟ ୟାର୍ଡ ଖୋଲିବାର 6 ଦିନ ବିତିଲାଣି, ହେଲେ ଧାନ କିଣିବା ପାଇଁ ମିଲର୍ସ କିମ୍ବା ପେକ୍ସ ଅଧିକାରୀଙ୍କର ଦେଖା ଦର୍ଶନ ମିଳୁନି। ବରଗଡ଼ ଜିଲ୍ଲା ଅତାବିରା ଓ ବରଗଡ଼ ଆର୍ଏମ୍ସି ଅଞ୍ଚଳରେ ନଭେମ୍ବର 5 ତାରିଖରୁ ମାର୍କେଟ ୟାର୍ଡ ଖୋଲାଯାଇଛି, କିନ୍ତୁ ଆରମ୍ଭରୁ ହିଁ ଅବ୍ୟବସ୍ଥା ଦେଖାଦେଇଛି। ଅତାବିରା ଆର୍ଏମ୍ସି ଅଞ୍ଚଳର 80,000 ବସ୍ତା ଏବଂ ବରଗଡ଼ ଆର୍ଏମ୍ସି ଅଧୀନସ୍ଥ ମାର୍କେଟ ୟାର୍ଡରେ 15,000ରୁ ଅଧିକ ଧାନ ବସ୍ତା ବିକ୍ରି ହୋଇନି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି, ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ଅଛି ଦାୟିତ୍ୱ। ଯେଉଁ ପରିମାଣରେ ଧାନ ସଂଗ୍ରହ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ସେହି ଲକ୍ଷ୍ୟ ହାସଲ ହେବ। ପୁଣି ଖଟିଆରେ ବୁହାଇଲେ ଗର୍ଭବତୀ। ମାଲକାନଗିରି ଖଇରପୁଟ ବ୍ଲକ କୁଡୁମୁଲୁଗୁମାରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଗାଁରୁ ଜଙ୍ଗଲ ରାସ୍ତାରେ ଖଟିଆରେ 4 କିଲୋମିଟର ରାସ୍ତା ବୁହାଇ ଆସିଲେ ଗର୍ଭବତୀ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣିଥିଲେ ସମ୍ପର୍କୀୟ ଓ ଗ୍ରାମବାସୀ। ବାରମ୍ବାର ଆମ୍ବୁଲାନ୍ସକୁ ଫୋନ୍ କରି ଥକିଗଲେ, ଶେଷରେ ଆଖି ବୁଜିଲେ ରୋଗୀ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜମ୍ବୁ ମେରାଇନ୍ ଥାନା ରାମଚଣ୍ଡୀ ଶବରପଡ଼ାରେ। ଶୁକ୍ରବାର ରାତିରେ ଗାଁର ଯକ୍ଷ୍ମା ରୋଗୀ ଲକ୍ଷିଆ ମଲ୍ଲିକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ରାତିରେ ପରିବାର ପକ୍ଷରୁ ତାଙ୍କୁ ରାମନଗର ଚିକିତ୍ସା କେନ୍ଦ୍ର ନିଆଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ କଟକ ରେଫର କରିଥିଲେ। ପରିବାର ଲୋକ ଟଙ୍କା ଯୋଗାଡ଼ କରିବା ପାଇଁ ରୋଗୀଙ୍କ ସହ ଘରକୁ ଆସିଥିଲେ। ରାତିରେ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଦୀର୍ଘ ସମୟ ବିତିଗଲା, ଆମ୍ବୁଲାନ୍ସ ଆସିପାରିନଥିଲା। ଶନିବାର ଭୋରୁ ଲକ୍ଷାଙ୍କର ମୃତ୍ୟୁ ହୋଇଥିଲା। ଶନିବାର ସକାଳେ ଆମ୍ବୁଲାନ୍ସ ଆସିବା ପରେ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ମୃତ ରୋଗୀଙ୍କ ଶବ ରଖି ଆନ୍ଦୋଳନ କରିଥିଲେ ଗ୍ରାମବାସୀ। ସେପଟେ ଆମ୍ବୁଲାନ୍ସ କର୍ମଚାରୀ କହିଛନ୍ତି, ସେମାନେ କଣ୍ଟ୍ରୋଲ ରୁମ୍ରୁ ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଗାଁକୁ ଆସିଥିଲେ। ରେଡ୍କ୍ରସ୍ ପକ୍ଷରୁ ମୃତକଙ୍କ ପରିବାରକୁ 10,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଛି। କଟକ ଜିଲ୍ଲା ମାହାଙ୍ଗାରେ ବଧୂ ହତ୍ୟା ଅଭିଯୋଗ। ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିପାରିନି ପୋଲିସ। ଚମ୍ପତିପୁର ଗାଁର ବଟକୃଷ୍ଣ ବେହେରାଙ୍କ ଝିଅ ସସ୍ମିତା ରାଉତଙ୍କୁ ତାଙ୍କ ଶାଶୁଘର ଲୋକେ ଅଧିକ ଯୌତୁକ ଦାବିରେ ହତ୍ୟା କରିଥିବା ନେଇ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଭିତ୍ତିରେ ସସ୍ମିତାଙ୍କ ସ୍ୱାମୀ ମାନସ ରାଉତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସସ୍ମିତାଙ୍କ ଶାଶୁଘର ପରିବାରର ଅନ୍ୟ ସଦସ୍ୟମାନେ ଫେରାର ହୋଇଯାଇଛନ୍ତି। ସସ୍ମିତାଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ 2 ବର୍ଷ ତଳେ ସସ୍ମିତା ଓ ମାନସଙ୍କର ବିବାହ ହୋଇଥିଲା। ବିବାହ ବେଳେ ଦାବି ମୁତାବକ ଯୌତୁକ ଦିଆଯାଇଥିଲା, କିନ୍ତୁ କିଛି ଦିନ ପରେ ପୁଣି ଥରେ ଅଧିକ ଯୌତୁକ ଦାବି କରି ସସ୍ମିତାକୁ ନିର୍ଯାତନା ଦେଇଥିଲେ ଶାଶୁଘର ଲୋକେ। ପରେ ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିଲା ବୋଲି ବଟକୃଷ୍ଣ ଅଭିଯୋଗ ଆଣିଛନ୍ତି। ସସ୍ମିତାଙ୍କ 7 ମାସର ଶିଶୁ ପୁତ୍ର ଅଛି, ହେଲେ ଶିଶୁକୁ ଧରି ତାଙ୍କ ଶାଶୁଘର ଲୋକେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା କୁକୁରା ଗାଁରେ ଜମିରେ ବାଡ଼ ବସାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ସିମିଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପରେ କଟକ ସ୍ଥାନାନ୍ତର କରାଯାଇଛି। ଏ ଘଟଣାର ପୋଲିସ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରେ କ୍ରିଟିକାଲ କେୟାର ଚିକିତ୍ସା ସମ୍ପର୍କିତ କର୍ମଶାଳା ଆରମ୍ଭ। ଆପୋଲୋ ହସ୍ପିଟାଲ ପକ୍ଷରୁ ଆୟୋଜିତ 2 ଦିନିଆ ଏହି କର୍ମଶାଳାରେ ରାଜ୍ୟର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ଡାକ୍ତର ଯୋଗଦେବେ। ଗ୍ରାମାଞ୍ଚଳ କିମ୍ବା ବିଭିନ୍ନ ଦୂରଦୂରାନ୍ତରୁ ଥିବା ଚିକିତ୍ସକମାନେ ଗୁରୁତର ରୋଗୀଙ୍କୁ ପ୍ରାଥମିକ ଭାବେ କିଭଳି ଚିକିତ୍ସା ସେବା ପ୍ରଦାନ କରିବେ, ସେ ନେଇ ଏଥିରେ ଆଲୋଚନା ହେବ। ଭୁବନେଶ୍ୱର, କଟକ ପରି କିଛି ସହରରେ କ୍ରିଟିକାଲ କେୟାର ଚିକିତ୍ସା ମିଳୁଥିବା ବେଳେ ଅନ୍ୟ ସମସ୍ତ ଅଞ୍ଚଳରେ ଥିବା ମେଡିକାଲରେ କିଭଳି ଗୁରୁତର ରୋଗୀଙ୍କୁ ପ୍ରାଇମେରୀ ଚିକିତ୍ସା ମିଳିବ, ତା ଉପରେ ବିଶେଷ ଫୋକସ୍ କରାଯାଇଥିବା ଆୟୋଜକ କହିଛନ୍ତି। ଅନୁଗୁଳ ଛେଣ୍ଡିପଦା ବ୍ଲକ ଓଡ଼ାପଡ଼ା ହାଇସ୍କୁଲର ଖେଳପଡ଼ିଆକୁ ଗ୍ରାମବାସୀ, ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ମିଶି ଜବରଦଖଲକାରୀଙ୍କ କବ୍ଜାରୁ ମୁକ୍ତ କରିଛନ୍ତି। 1960ରୁ ସ୍କୁଲ ରେକର୍ଡରେ 4 ଏକର 43 ଡେସିମିଲ ଜମିକୁ ଖେଳପଡ଼ିଆ ଭାବେ ରଖାଯାଇଥିଲା, କିନ୍ତୁ କିଛି ଲୋକ ବର୍ଷ ବର୍ଷ ଧରି ଏ ଜମିରେ ଚାଷ କରିବା ସହ ଘର ନିର୍ମାଣ କରି ରହୁଥିଲେ। ଜବରଦଖଲ ହଟାଇବା ପାଇଁ ଅଭିଭାବକ ଓ ଗ୍ରାମବାସୀ ବହୁବାର ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ, କୌଣସି ପଦକ୍ଷେପ ନିଆଯାଇ ନଥିଲା। ତେଣୁ ବାଧ୍ୟ ହୋଇ ସମସ୍ତ ଅଭିଭାବକ, ଗ୍ରାମବାସୀ ଓ ଛାତ୍ରଛାତ୍ରୀ ଏକାଠି ହୋଇ ଏଭଳି ପଦକ୍ଷେପ ନେଇଥିଲେ। ଡାକ୍ତର ଦାମୋଦର ରାଉତଙ୍କ ନୂଆ ରାଜନୈତିକ ଦଳକୁ ନେଇ ଚର୍ଚ୍ଚା। ଦଳର ନାଁ ଖୁବ୍ ଶୀଘ୍ର ଆନୁଷ୍ଠାନିକ ଭାବେ ଘୋଷଣା କରାଯିବ ବୋଲି ପାରାଦୀପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି ଡାକ୍ତର ରାଉତ। ସେ ଦଳର ନାଁ ବିଜୁ ସମତାକ୍ରାନ୍ତି ରଖିବାକୁ ପ୍ରସ୍ତାବ ଦେଇଥିବା ଦାମ କହିଛନ୍ତି। 8 ଦିନ ଧରି ଯାଜପୁର କାଳିଆପାଣି ସ୍ଥିତ ଇମ୍ଫା କ୍ରୋମାଇଟ୍ ଖଣିରେ ଚାଲିଥିବା ଶ୍ରମିକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତ 2 ତାରିଖଠାରୁ 7 ଦଫା ଦାବି ନେଇ ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘ ନେତୃତ୍ୱରେ ଖଣି ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିଲେ। ଶ୍ରମିକଙ୍କ ଆନ୍ଦୋଳନ ଫଳରେ ଇମ୍ଫା କମ୍ପାନୀର 2ଟି କ୍ରୋମାଇଟ୍ ଖଣିରେ ଖଣି ଉତ୍ତୋଳନ ଓ ପରିବହନକୁ ସମ୍ପୂର୍ଣ୍ଣ ଠପ୍ ଥିଲା। ଖଣି କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।